ହେଲା, ଦେଖ, ସାରଣୀ 2.1ଟା ଯୋଉଟାକି ସରିଯାଇଥିଲା ଆଗରୁ, ଆଉଥରେ କହିଦଉଛି। ନୀଳ ଲିଟମସ୍ କାଗଜ ବ୍ୟବହାର କରିବ ଆଉ ନାଲି ଲିଟମସ୍ ବ୍ୟବହାର କରିବ। ନମୁନା ଗୁଡ଼ିକ ଦେଇଛି, ଆମେ ତାକୁ କଣ କରିବା? ପରୀକ୍ଷା କରିବା, ଦେଖିବା। ଦେଖ, ନମୁନା ନେଇଥିଲ ଲେମ୍ବୁ ରସ, ହେଲା କି, ସାବୁନ ପାଣି, ଅଁଳା ରସ, ତେନ୍ତୁଳି ରସ, ଭିନେଗାର, ବେକିଂ ସୋଡ଼ା, ଚୂନ ପାଣି। ଓରା ହଉଛି ଗୋଟେ ଗୋଟେ ଦ୍ରବ୍ୟ ଯାକ ନେଇଥିଲେ, ପରୀକ୍ଷା କରିବା ପାଇଁ ନେଇଥିଲେ। ଆମେ ଜାଣିବାକୁ ପଡିବ ନା, ନୀଳ ଲିଟମସରେ ଆଉ ନାଲି ଲିଟମସରେ ଏ ସବୁ ଯାକ ପଦାର୍ଥର ରଙ୍ଗ ଚେଞ୍ଜ ହଉଛି ନା ନାହିଁ, ବୁଝିପାରୁଛ ନା ନାଇଁ? ଏଇଟା ନିଆ ହେଇଥିଲା ପରୀକ୍ଷା କରିବାକୁ। ଦେଖ, ସେ ଦେଇଛି କଣ, ଯେତେବେଳେ ଆମେ ଲେମ୍ବୁ ରସ ନଉଥିଲେ, ନୀଳ ଲିଟମସ୍ କାଗଜରେ କଣ ପରିବର୍ତ୍ତନ ଆଉଥିଲା କି? ମନେ ରଖ, ମୁଁ କହିଦଉଛି ଆଉଥରେ। ଲେମ୍ବୁ ରସଟା ସବୁଦିନେ ଯୋଉଟା କି ଅମ୍ଳଟା ଗୋଟେ ଖଟା ଲାଗିବ ପାଟିକି ଯିଏ ଯିଏ। ଆଉ କିଏ ଖଟା ଲାଗିବ? ଅଁଳା ଗୋଟେ। ଆଉ କିଏ ଖଟା ଲାଗିବ? ତେନ୍ତୁଳି। ଭିନେଗାର ହେଲେ ଖଟା ଲାଗୁଛି, ହେଲା କି, ଭିନେଗାରଟା ଯୋଉଟା କି, ହେଲା କି। ତାପରେ ଆଉ ଗୋଟେ ହଉଛି, ଆଉ କିଏ କିଏ ଖଟା ଲାଗିବ ମନେ ରଖ। ଆଉ କିଏ କିଏ ଯଦି ଦେଇଥାତା, ଯୋଉ ଯୋଉ ପଦାର୍ଥ ଗୁଡ଼ିକ ଖଟା ଲାଗୁଛି, ଏଇଟା ମନେ ରଖ, ଖଟା ଲାଗିବ ଯୋଉଟେ ବେଲେ ସେଟାକୁ ଆମେ ଅମ୍ଳ ବୋଲି କହୁଥିଲେ। ଆଚ୍ଛା, ସେ ଅମ୍ଳ ଯାକ କଣ କରିବ? ସବୁଦିନେ ନୀଳ ଲିଟମସକୁ ମନେ ରଖିବା। ନୀଳ ଯୋଉ ଲିଟମସ୍ କାଗଜଟା ଅଛି, ତାକୁ କଣ କରିଦବ ନା ରଙ୍ଗ ପରିବର୍ତ୍ତନ କରି ନାଲି ହେଇଯିବ ସିଏ। ମନେ ରଖ, କଣ ହେଇଯିବ? ନାଲିରେ ପରିବର୍ତ୍ତନ ହେଇଯିବ। ନୀଳ ଲିଟମସର ରଙ୍ଗ ପରିବର୍ତ୍ତନ ହେଇଯିବ, ନାଲି ରଙ୍ଗ ହେଇଯିବ। ସେ ନୀଳ ଲିଟମସଟା ନାଲି ଦେଖାଯିବ ଆମ ଦେଇ। ବୁଝିପାରିଲ ନା ଏଇଟା ବୁଝିପାରିଲନି? ସେମିତି ତାପରେ ଆସିବ ହରି ଅମ୍ଳ ପରେ ଆସିବ ହରି ଯିଏ ଯିଏ ଆମକୁ ମନ ଦେଇଛି ସାବୁନ ପାଣି, ତାପରେ ଆସିବ ହରି ବେକିଂ ସୋଡ଼ାର ପାଣି, ଚୂନ ପାଣି, କଳ ପାଣି, ଲୁଗା ସଫା ପାଉଡର, ଏ ସବୁ ଯାକ ପଦାର୍ଥ ମୁଁ ଏବେ ଯେତିକି କହିଲି ତମତି ସବୁ ଯାକ ଓରାକୁ ଆମେ କହିବା ଗୋଟେ ଗୋଟେ କ୍ଷାରକ। ଓରା କଣ କହିବା? ଗୋଟେ ଗୋଟେ କ୍ଷାରକ। ବେଲେ ଏଇଟା ପାଟିକୁ ଆମର ଖାରିଆ ଲାଗିବ। ମନେ ରଖ, ଏଇଟା ଖାରିଆ ଲାଗିବ ଆମ ଦିକି, ପାଟିକୁ ଆମର ଖାରିଆ ଲାଗିବ। ଆଚ୍ଛା, ଏ ଯୋଉ ସବୁ ଜିନିଷ ଜାଗାରେ ଆମେ ଲିଟମସ୍ ବୁଡେଇଥିବା, ମନେ ରଖ, ନାଲି ଲିଟମସ୍ କଣ ହେଇଯିବ? ନୀଳ ବର୍ଣ୍ଣ ହେଇଯିବ। ନାଲି ଲିଟମସଟା କଣ ହେଇଯିବ? ନୀଳ ହେଇଯିବ ନାଲିଟା। ଆଉ କିଛି ପରିବର୍ତ୍ତନ ହବନି, ଖାଲି ନାଲି ଲିଟମସଟା ରଙ୍ଗ ପରିବର୍ତ୍ତନ ହେଇକିରି ନୀଳ ସିଏ ହେଇଯିବ। ଜାଣିପାରିଲ ନା? ବର୍ତ୍ତମାନ କ୍ୱେଶ୍ଚିନ୍ କିଏ ପଚାରିବ ଯେ ସାର୍, ଯୋଉ ବଳିକି ଯାଇଛି ଲୁଣ ପାଣିଟା ଗୋଟେ, ଚିନି ପାଣିଟା ଗୋଟେ, ଏ ସବୁର କଣ ପରିବର୍ତ୍ତନ ଘଟିବ କି? କ୍ୱେଶ୍ଚିନ୍ ହେଲା ନା? ତ ଯଦି କହିବା, ବର୍ତ୍ତମାନ ସେ 2.1କୁ ଯୋଉ ଆମେ କଣ କଲେ, ବିଶ୍ଳେଷଣ କଲେ ଟେବୁଲେସନଟାକୁ, ତିନିଟା ଭାଗ କରିବ। ବର୍ତ୍ତମାନ କେତେଟା ଭାଗ କରିଲା? ତିନିଟା ଭାଗ। ତ ସେ ତିନିଟା ଭାଗ ଭିତରେ କଣ କଣ ଆସିବ ହରି ଦେଖ ନା, ଗୋଟେ ଆସିଥିଲା ନୀଳ ଲିଟମସକୁ କିଏ କଣ କରିଥିଲା ନା ପରିବର୍ତ୍ତନ କରିଥିଲା ରଙ୍ଗରେ, ଗୋଟେ ଆମେ ଦେଖିଲେ। ଆଉ ଗୋଟେ ଦେଖିଲେ ନାଲି ଲିଟମସକୁ କିଏ କଣ କଲା? ପରିବର୍ତ୍ତନ କରିଥିଲା ରଙ୍ଗ। ଆଉ କିଛି କିଛି ଆସିବ, ଉଭୟ ନୀଳ ଆଉ କଣ ନାଲି ଲିଟମସରେ କିଛି ହେଲେ ରଙ୍ଗରେ ପରିବର୍ତ୍ତନ ହବ ନାହିଁ। ତିନିଟା ଆମେ ଦେଖିବା ବର୍ତ୍ତମାନ ଏଇଟା, ବୁଝିପାରିଲ ତ? ତ ତିନିଟା ଯେତେବେଳେ ଦେଖିବା, ମନେ ରଖ, ଏଇଟା ହଉଛି ନୀଳ ଯୋଉଟା ହଉଛି ସେଟା ହଉଛି ଅମ୍ଳ, ଆଉ ନାଲି ଲିଟମସକୁ ଯିଏ ପରିବର୍ତ୍ତନ କରିଦେଲା ସେଟା ହଉଛି କ୍ଷାରକ, ହେଲା, ବା କ୍ଷାରୀୟ। ଆଉ ଯିଏ କିଛି ହେଲେ ପରିବର୍ତ୍ତନ ହେଲା ନାହିଁ ସେଟା ହଉଛି ନିରପେକ୍ଷ। ସେଟା ହଉଛି ନିରପେକ୍ଷ, ସେ କିଛି ହେଲେ ପରିବର୍ତ୍ତନ ହେଲା ନାହିଁ। ଆମେ ତାକୁ କହିପାରିବା ଯେ ସେଟା ହଉଛି ଗୋଟେ ଲବଣ। ବୁଝିପାରିଲ? ତାକୁ ଆମେ କହିବା ଗୋଟେ ଲବଣ, ହେଲା କି? ଆଚ୍ଛା, ଆଉ ତାପରେ କଣ ଆସିଲା ହାରି ଦେଖ, ଆଗକୁ ଆସିବା, ଆଉ ଗୋଟେ ଟେବୁଲଟା ଦେଇଛି। ଆଚ୍ଛା, ବର୍ତ୍ତମାନ ଦେଖ, 2.2 ସାରଣୀର ଗୋଟେ ନମୁନା ଦେଇଛି। ସବୁ ଜାଗା ନମୁନାକୁ କଣ କରିବା? ପରୀକ୍ଷା ପରି ପ୍ରକୃତି ଅନୁଯାୟୀ ଲେଖିବା। ଆଚ୍ଛା, ପ୍ରକୃତି ମାନେ କଣ? କୋଉଟା ଅମ୍ଳ ହେଇଥିବ, କୋଉଟା କ୍ଷାରୀୟ ହେଇଥିବ, ଆଉ କିଛି ହେଲେ କୋଉଟା ହେଇନଥିବ। ଦେଖ, କ ବିଭାଗରେ ଆସିଥିଲା। ତ କହିପାରିବ କି ସାର୍, ଏଇଟା କ ବିଭାଗରେ ଆମର ଅମ୍ଳୀୟ ଯେତିକ ସବୁ ଅମ୍ଳୀୟ କଣ ଥିଲା ନା ଅମ୍ଳୀୟ ପଦାର୍ଥ ଗୁଡ଼ିକ, ଯେମିତିକି ମୁଁ ଲେଖିପାରିବି ଏଠି ଲେମ୍ବୁର ରସଟା, ହଁ ନା ନାଇଁ? ଲେମ୍ବୁ ରସ, ତାପରେ ତେନ୍ତୁଳିର ରସ, ହେଲା କି? ତେନ୍ତୁଳି ରସ, ଭିନେଗାର ଗୋଟେ ଆସିବ ହରି, ଭିନେଗାର, ହେଲା କି? ଯେତିକ ସବୁ ଖଟା ଜିନିଷ ଯାକ ଏଇଟା ଲେଖିବ। ସେମିତି ଖ ବିଭାଗରେ ଲେଖିବ କଣ ନା ଯେତିକ ସବୁ ଖାରିଆ ଜିନିଷ। ଆଚ୍ଛା, କଣ କଣ ଆସିଥିବ ଆମର? ସାବୁନ ପାଣି ଗୋଟେ, ସାବୁନର ପାଣି ଗୋଟେ ଆସିଥିଲା। ଆଉ କଣ? ଚୂନ ପାଣି ଗୋଟେ ଆସିଥିଲା, ସର୍ଫ ପାଣି ଗୋଟେ ଆସିଥିଲା, ଯୋଉଟା କି ଆମେ କହିଲେ ଖାର ପାଣି। ତାପରେ ଆଉ ଗୋଟେ କଣ ଆସିଥିଲା? କଳ ପାଣି ଗୋଟେ ଆସିଥିଲା, କଳ ପାଣି। ବୁଝିପାରିଲ ନା? ପୁରା ଖାରିଆ ଲାଗିବ। କୋଉଟା କୋଉଟା କିଛି ହେଲେ ଆମର ରଙ୍ଗରେ ପରିବର୍ତ୍ତନ ହେଇନଥିଲା ବେଲେ ଲୁଣ ପାଣିଟା ଗୋଟେ, ଆଉ ଗୋଟେ ଚିନି ପାଣି। ଲୁଣ ପାଣିଟା ଗୋଟେ, ଆଉ ଗୋଟେ ଚିନି ପାଣିଟା ଗୋଟେ, କିଛି ହେଲେ ପରିବର୍ତ୍ତନ ହେଇନି। ବୁଝିପାରିଲ ନା? ତ ତିନିଟା ବିଭାଗ ପ୍ରକୃତି ଅନୁସାରେ ଲେଖିଦେଲେ। ତାପରେ ଆସିଗଲା ଆଉ ଗୋଟେ ପୃଷ୍ଠାକୁ ପଳେଇ ଆସିବା। କଣ ଦେଇଛି ଦେଖ, ଏଇଟା ଦେଇଛି ସିଏ କଣ? ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି। ଇଏ ଜାଣିବ, ଗୋଟେ ଛବିଟା ଦେଇଛି, ପିଲାଟା ଜାଣିବ କଣ ନା କଣ ଜାଣିବ ନା ଏକ ନୀଳ ଓ ନାଲି ଲିଟମସ୍ କାଗଜ କଣ? ଆଚ୍ଛା, ନୀଳ ଲିଟମସ୍ ଆଉ ନାଲି ଲିଟମସ୍ କାଗଜଟା କଣ ତମେ ଜାଣିବାକୁ ଚାହିଁବ ନା? କଣ ଲିଟମସ୍ ହେଲେ କଣ, ଲିଟମସ୍ କାଗଜଟା କଣ ବେଲେ ସେ କହିବ କେଉଁଥିରୁ ଆଉ ତିଆରି ସେଟା, ଆଉ ତା ଉପରେ କେତେକ ନମୁନା ଦ୍ରବଣ ପକାଇଲେ ତାର ରଙ୍ଗ କାହିଁକି ପରିବର୍ତ୍ତନ ହେଇଯାଉଛି, ଜାଣିବାକୁ ପଡିବ ତ। ବାସ୍, ଏଇଠି ଯୋଉ ସାଇଡରେ ଦେଇଛି, ସମସ୍ତଙ୍କୁ ଏବେ ଦେଖେଇ ଦଉଛି, ସମସ୍ତେ ଚିତ୍ରଟା ହେଲେ ଦେଖିଦିଅ। ଏଇଟା ହଉଛି ନୀଳ ଲିଟମସଟା, ଏଇଟା ହଉଛି ନାଲି ଲିଟମସଟା। ବର୍ତ୍ତମାନ ଏଇଟା ଦେଖ, ମୁଁ କହିଦଉଛି ହେଲେ, ଏଇଟା ହଉଛି ନୀଳ, ହେଲା କି? ଏଇଟା ହଉଛି ନୀଳଟା, ଏଇଟା ହଉଛି ନାଲି ଲିଟମସଟା, ଏଇଟା ନାଲି ଲିଟମସଟା। ବୁଝିପାରିଲ? ତାପରେ ଦେଖ, ତା ବିଷୟରେ ଜାଣିବା କଣ ସେଇଟା ମୁଁ କହିଦଉଛି। ଦେଇଛି ହେଲେ ସମସ୍ତେ ଏଇଟା ଟିକେ ମନେ ରଖିବ। ଏଇଟା କ୍ୱେଶ୍ଚିନ୍ ହେଲେ ଆସିବ ପରୀକ୍ଷାରେ। କେତେ ମାରିକା କ୍ୱେଶ୍ଚିନ୍? 2 ମାରିକିଆ କ୍ୱେଶ୍ଚିନରେ ପଡିବ। ସମସ୍ତେ ଏଇଟା ମନେ ରଖିବ ଯେ ଲିଟମସ୍ ପେପର ହଉଛି ଗୋଟେ ପ୍ରାକୃତିକ ପଦାର୍ଥଟା। ଲିଟମସଟା ହଉଛି ଗୋଟେ ପ୍ରାକୃତିକ, ମାନେ ତାକୁ କିଏ ହେଲେ ତିଆରି କରିନି, ସେଟାକୁ ବାୟୁମଣ୍ଡଳରୁ ଆମକୁ ମିଳିବ ସେଟା। ବୁଝିପାରିଲ ତ? ପରିବେଶରୁ ମିଳିବ। ଆଚ୍ଛା, ଏହା ଲାଇକେନରୁ ପ୍ରସ୍ତୁତ କରାଯାଇଛି। ଲାଇକେନ ବେଲେ ଶିଉଳି ଯାକ। ଲାଇକେନ ବେଲେ କଣ ଯାକ? ଶିଉଳି, ଶିଉଳି, ଶିଉଳି। ଯୋଉ ଶିଆଳି ବୋଲି କହୁଛ, ସେ ଶିଉଳି ଜାତୀୟ ଗଛରୁ ଆମେ ତିଆରି କରୁଛନ୍ତି ଲିଟମସଟାକୁ, ଲାଇକେନ ଯାକ। ବୁଝିପାରିଲ? ଦୁଇ ପ୍ରକାରର ଲିଟମସ ଅଛି, ଯୋଉଟା କି ଆମେ କହିଲେ ଯେ ଦ୍ରବଣ ଆକାରରେ ଅଛି ଆଉ କାଗଜ ଆକାରରେ ଅଛି। ଦି ପ୍ରକାର ଲିଟମସ। ପାଣି ଆକାରର ଗୋଟେ ଅଛି ଲିଟମସଟେ, ଆଉ ଗୋଟେ କାଗଜରେ ହେଲେ ଲିଟମସଟେ ଅଛି। ଏଇଟା ହଉଛି କାଗଜ ଲିଟମସଟା। ଏଇଟା ଯୋଉଟା ଦେଖିଲ, ଏଇଟା ହଉଛି କାଗଜ ଲିଟମସଟା। ବୁଝିପାରିଲ? ଏଇଟା ହଉଛି କାଗଜଟା। ତମେ କହ ଭାଇ, ପାଣିର ଲିଟମସ ହେଲେ କୋଉଠି ଅଛି କି? ଅଛି। ବର୍ତ୍ତମାନ ଦେଇଥିବ, ଦେଖ, ମୁଁ କହିଦଉଛି କଣ କଣ ପାଣିର ଲିଟମସ ଆସିବ। ଲିଟମସ କାଗଜ ଦୁଇଟି ରଙ୍ଗରେ ମିଳୁଛି। ଗୋଟେ ହଉଛି ନାଲି ଲିଟମସ, ଆଉ ଗୋଟେ ହଉଛି ନୀଳ ଲିଟମସ। ଚିତ୍ର 2.3ରେ ଦେଇଛି, ତମେମାନେ ଦେଖିବ ଏଇଟା। ଜାଣିପାରିଲ ନା? ହେଲା କି? ତ ଲିଟମସ ପେପର ଆଉଥରେ କହିଦଉଛି, ଲିଟମସ କାଗଜଟା ହଉଛି ଗୋଟେ ଲାଇକେନରୁ ତିଆରି ହେଇଛି, ଶିଆଳି ଜାତୀୟ ବା ଶିଉଳି ଜାତୀୟ ଗଛରୁ ତିଆରି ହେଇଛି। ସେଟା ହଉଛି ଗୋଟେ କଣଟା ଆମର ପେପରଟା। ସେଟା ହଉଛି କଣଟା ଆମର ପେପରଟା। ବୁଝିପାରିଲ ନା? ତାପରେ ଆସ ହରି। ଆଚ୍ଛା, ଯେଉଁ ପଦାର୍ଥ ନୀଳ ଲିଟମସ କାଗଜକୁ ନାଲି କରିଦିଏ, ତାକୁ ଆମେ ଅମ୍ଳ ବୋଲି କହିବା। ମନେ ରଖ, ଏଇଟା ମୁଁ କହିଦଉଛି। ତ ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ପ୍ରକୃତି ବୋଲି ଜାଣିବ କିପରି? ଯଦି କୌଣସି ମଧ୍ୟ ଲିଟମସ ପେପର ଗୋଟେ ପଦାର୍ଥରେ ଆମେ ବୁଡେଇଲେ ବା ତା ସହିତ ଯଦି ମିଶେଇବା, ସେ ନୀଳ ଲିଟମସଟା ନାଲି ହେଇଯିବ। ମନେ ରଖ, କଣ କରିଦବ? ନାଲି। ନୀଳ ଲିଟମସ ନେଇଥିବ ଯଦି, ସେ ନାଲିରେ ପରିବର୍ତ୍ତନ ହେଇଯିବ ଲିଟମସଟା। ବେଲେ ଆମେ ତାକୁ ସେ ପଦାର୍ଥଟାକୁ ଗୋଟେ କହିବା ଯେ ଅମ୍ଳୀୟ ପଦାର୍ଥ, ପଦାର୍ଥଟା ସହିତ ଯୋଉ ମିଶେଇଲେ। ବୁଝିପାରିଲ ତ? ସେହିପରି ଯେଉଁ ପଦାର୍ଥ ନାଲି ଲିଟମସ କାଗଜକୁ ନୀଳ କରିଦିଏ, ମନେକର ଗୋଟେ ପଦାର୍ଥଟେ ନେଇଛ, ସେଇଟା ଆମେ ନାଲି ଲିଟମସଟା ବୁଡେଇଲୁ, ସେଟା ନୀଳ ହେଇଗଲା ସେ ନାଲି ଲିଟମସଟା, ବେଲେ ସେ ପଦାର୍ଥଟା ହଉଛି କ୍ଷାରୀୟ ପଦାର୍ଥ। ସେ ପଦାର୍ଥଟାର ପ୍ରକୃତି ହଉଛି କ୍ଷାରୀୟ ପ୍ରକୃତି। ବୁଝିପାରିଲ ତ? ବର୍ତ୍ତମାନ ଯେହେତୁ ଆମେ ଅମ୍ଳୀୟ ଆଉ କ୍ଷାରୀୟ ଦ୍ରବଣର ଉପସ୍ଥିତି ଲିଟମସର ରଙ୍ଗ ବଦଳାଇ ଦଉଛି, ତାକୁ ଆମେ କହିଲେ ଯେ ଅମ୍ଳ ସୂଚକ। ମନେ ରଖ, ଏଇଟା ଅମ୍ଳ ସୂଚକ। ଅମ୍ଳ ସୂଚକର ଅର୍ଥ ହେଲା ଯେ ଯିଏ ଅମ୍ଳକୁ ସୂଚେଇଲା। ଆଉ କଣ କହିପାରିବ? ମନେକର କ୍ଷାରୀୟକୁ ଯିଏ ସୂଚେଇଲା, ତାକୁ କ୍ଷାରୀୟ ସୂଚକ ହେଲେ କହିପାରିବ ନା ନାଇଁ? ନିଶ୍ଚିତ।
କାହିଁକି ନା ସେ ଅମ୍ଳ ଆଉ କ୍ଷାରୀୟ ଦିଟି ଯାକ ସୂଚେଇଲା। ତ ଏଇଟା ଆମେ କହିପାରିବା ଯେ ଅମ୍ଳ ଆଉ କ୍ଷାରୀୟ ସୂଚକ ପଦାର୍ଥ ବୋଲି ଆମେ କହିଲେ, ଯୋଉଟା କି ଆମର ଲିଟିମସ୍ ପେପରଟା ଆସିବ ହରି। କି ପେପରଟା ଆସିବ ହରି? ଲିଟିମସ୍। ହେଲା କି? ତାପରେ ଦେଖ, ତାପରେ କଣ ଦେଇଛି? ଆଚ୍ଛା, କେତେକ ପ୍ରାକୃତିକ ଆଉ କୃତ୍ରିମ ପଦାର୍ଥ ଅଛି ଯାହାକୁ ଆମେ ସୂଚକ ଭାବରେ ସଂଶ୍ଳେଷଣ କୃତ୍ରିମ ପଦାର୍ଥ ଗୁଡ଼ିକ ବିଜ୍ଞାନାଗାରରେ ତିଆରି କରିପାରିବା। ତ ବିଜ୍ଞାନାଗାରରେ ଯୋଉ ତିଆରି କରିବା କେତେକ ପଦାର୍ଥ ଆସିବ ହରି, ହେଲା କି? ଦେଖ, କେତେକ ପଦାର୍ଥ ଅଛି ଯୋଉଟା କି ତ ବିଜ୍ଞାନାଗାରରେ ଆମେ ତିଆରି କରିବା, ତାକୁ ଆମେ କୃତ୍ରିମ ପଦାର୍ଥ କହିବା, ଯୋଉଟା ଆମେ ତିଆରି କଲେ। ତ ସେଇପରି ହେଲେ କେତେକ କଣ ଆସିବ ହରି? କୃତ୍ରିମ ସୂଚକ ଆମେ ତିଆରି କରିବା ବିଜ୍ଞାନାଗାରରେ, ଯୋଉଟା କି ସୂଚେଇବ ଅମ୍ଳ ନା କ୍ଷାରୀୟ, ସେଟା ବିଜ୍ଞାନାଗାରରେ ଆମେ ତିଆରି କରିପାରିବା, ଯୋଉଟା କି ଅଧିକ ଆମେ ପଢିବା। ଦେଖ, ସେ କଣ କଣ ଆସିବ ତାକୁ ଦେଇଛି ଆଗକୁ, ଦେଖ ଗୋଟେ ଗୋଟେ। ଆଚ୍ଛା, ସାମଗ୍ରିକ ଅବ ଆଲୋଚନା କଣ ଦେଇଛି ଅବଲୋଚନଟା। ଆଚ୍ଛା, ଦୁଇଟି ଜୀବ ଯଥା ଶୈବାଳ ଆଉ କବକ, ମନେ ରଖ ଏଇଟା, ଶୈବାଳ ଗୋଟେ ଆଉ କବକ ଗୋଟେ, ନା ହଉଛି ଶୈବାଳ ଗୋଟେ ଆଉ କବକ ଗୋଟେ, କଣ କରୁଛନ୍ତି ନା ମିଶେଇ ଦବ, ଲାଇକେନ୍ ତିଆରି ହେଇଯିବ। ମନେ ରଖ, ମୁଁ କହିଲି ନା ଶୈବାଳ ଆଉ କବକ, ଶୈବାଳ ମାନେ ହଉଛି ଶିଉଳି, ଶିଉଳି ହେଲା କି? ଆଉ କବକ ମାନେ ହଉଛି ଯୋଉ ଛତୁ ଜାତୀୟ ଗଛ ଯାକ, ଛତୁ, ମନେ ରହୁଛି ତ? ଦିଟି ଯାକ ଯେତେବେଳେ ମିଶେଇ ଦେବା ଆମେ ଲାଇକେନ୍ ଆମେ ପାଇବା, ଲାଇକେନ୍। ତ ଲାଇକେନ୍ ର ଅର୍ଥ ହେଲା ଯେ ଯୋଉଟା କି ଲିଟିମସ୍ ଆମର ତିଆରି ହଉଛି ଲାଇକେନ୍ ରୁ, ପେପର ଯାକ, ବୁଝିପାରିଲ ତ? ବର୍ତ୍ତମାନ ତାକୁ ଆମେ କଣ କରିବା? ନିର୍ମଳ ବାୟୁ ପବନ ଯୋଉଟା କି ଆଉ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ଆଉ ପଥର ଉପରେ ଏମାନେ ବସନ୍ତି। ନିଶ୍ଚିତ ରୂପରେ ଦେଖିବ ଯେ, ଦେଖ ଏଠି ଦେଇଛି, ଦେଖ ଚିତ୍ରଟା ଦେଇଛି, ଦେଖ ଲାଇକେନ୍ କୋଉଠି କୋଉଠି ଆମେ ପାଇପାରିବା। ଦେଖ, ଓରା ହଉଛି ଲାଇକେନ୍ ଯାକ, ଓରା ହଉଛି ଲାଇକେନ୍ ଯାକ, ଓରା ଲାଇକେନ୍ ଯାକ, ବୁଝିପାରିଲ ନା? ଏଠି ଓରା ହେଲେ ଲାଇକେନ୍ ଯାକ ଏଇଟା ଅଛି, ଦେଖ ଚିତ୍ରରେ ମୁଁ ଦେଖେଇ ଦଉଛି, ନାଲି ରଙ୍ଗ ହେଲା କି? ଓରା ହଉଛି ଲାଇକେନ୍ ଯାକ। ଏଠୁ ଲିଟିମସ୍ ପେପର ଗୁଡ଼ା ତିଆରି କରିପାରିବ ନେଇକିରି, ବୁଝିପାରିଲ ତ? ତ ଦେଖ, ସେ ଦେଇଦେଇଛି ଆଉ ଚିତ୍ରଟା ସହଜ ଲାଗିବ ବୁଝିବା ପାଇଁ ସମସ୍ତଙ୍କୁ, ହେଲା କି? ବର୍ତ୍ତମାନ ମୁଁ କହିଦଉଛି ଆଉଥରେ। ତ ଗଛ ଓ ପଥର ଉପରେ ଆଗା ସେମାନେ ତିଆରି ହବ। ଦେଖିପାରୁଛ, ଗଛର ଉପରେ ଓରା ଲାଇକେନ୍ ଯାକ କିଛି କିଛି ଜାଗାରେ ତିଆରି ହେଇଥିବେ। ଆଚ୍ଛା, ତୁମ ଅଞ୍ଚଳରେ ଯଦି ଅଛି ଲାଇକେନ୍, ହେଲା କି, କେବେ ଦେଖିଛ କି ବୋଲି କ୍ୱେଶ୍ଚିନ୍ ପଚାରୁଛି। ଯଦି ଦେଖିଥିବ ହେଲେ ଦେଖିଥିବ, ନ ଦେଖିଥିବ ହେଲେ ଦେଖିବା ପାଇଁ ଚେଷ୍ଟା କରିବ କୋଉଠି ଥିବ ମନେକର, ହେଲା କି? ତାପରେ ଶୁଣ, ତାପରେ